କ୍ଷମା କରିବେ ସାନ ବାବୁ, ଭୁଲ ହେଇଯାଇଛି, ମୁଁ ଉଠେଇ ଦଉଛି। ବଡ଼ ମାଲିକାଣୀ।
କିଛିଟା ଫୁଲ ଆଉ ଗଙ୍ଗା ଜଳର ତ କାମ ହେଇଯାଇଥାନ୍ତା, ତ ଏତେ ସବୁ ଜିନିଷ ଥାଳିରେ ଭର୍ତ୍ତି କରିକି ଆଣିବା କ'ଣ ଦରକାର ଥିଲା?
ଆପଣଙ୍କ ନଜରରେ ଏସବୁ ଜିନିଷ ଅଧିକ ଲାଗୁଥିବ। ଏ ଥାଳିରେ ଥିବା ପ୍ରତ୍ୟେକ ଜିନିଷର ଅନେକ ମହତ୍ତ୍ୱ ଅଛି। ଯେମିତି ଏ ଦୁଦୁରା ଫୁଲ ମହାଦେବଙ୍କର ପ୍ରିୟ ଫୁଲ, ଆଉ ଏ ଚନ୍ଦନ କପାଳରେ ଲଗେଇଲେ ଦେହରେ ମନରେ ଶାନ୍ତି ଖେଳିଯାଏ। ଆଉ ରହିଲା ନାଲି ଡୋର, ଯେକୌଣସି ବି ଶୁଭ କାମ ପୂର୍ବରୁ ବାନ୍ଧିଲେ ସେ କାମରେ ବିଘ୍ନ ଆସେନି।
ଦେଖୁଛୁ ତ, ଝିଅଟା ଯେତିକି ଗୁଣୀ ସେତିକି ସଂସ୍କାରୀ। ତୁ ଟିକେ ତୋ ମୁହଁଟାକୁ ସଂଯତ କରିକି ରଖ।
ଭଗବାନଙ୍କୁ ଯେଉଁ ଜିନିଷରେ ପୂଜା କରାଯାଏ ସେ ଜିନିଷକୁ ଭକ୍ତମାନେ ସମ୍ମାନ କରିବା ଉଚିତ ନା ସାନ ବାବୁ? ହଁ, ମୋ ଅପା ତ ସକାଳୁ ସଞ୍ଜ ଯାଏଁ ଜୀବନ ଭରି ସେବା କରିବାକୁ ଭକ୍ତିରେ ଲୀନ ହେଇଯାଏ। ମୋ କଥାର ମାନେ ସେ ମହାଦେବଙ୍କ ସେବାରେ ଲୀନ ହେଇଯାଏ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।